କ୍ରୋଧର ଫଳ। ଗୋଟିଏ ଅଜଗରକୁ ନିଜର ଆକାର ଓ ପରାକ୍ରମର ବହୁତ ଅଭିମାନ ଥିଲା। ସେ ଭାବୁଥିଲା ଯେ ଯାହାକୁ ବି ସେ ନିଜ ଅକ୍ତିଆରରେ ବାନ୍ଧିପାରିବ, ତାକୁ ନିଃଶେଷ କରି ସାରିବା ପରେ ହିଁ ଛାଡ଼ିବ। ମନ୍ଦିରର ଦ୍ୱାରଦେଶରେ ମାର୍ବଲ ନିର୍ମିତ ସିଂହକୁ ଦେଖି ଅଜଗର କ୍ରୋଧରେ ଜର୍ଜରିତ ହୋଇ ଗର୍ଜନ ଛାଡ଼ି କହିଲା, "ମୋତେ ଦେଖି ବଡ଼ ବଡ଼ ପଶୁ ଭୟରେ ପଳାୟନ କରନ୍ତି, ଆଉ ତୁ ହିଁ ଗୋଟିଏ ପଶୁ ଯେ କି ଯଥାବତ୍ ନିଜ ସ୍ଥାନରେ ରହିଛୁ। ସିଂହ କିଛି କହି ପାରିବା ସ୍ଥିତିରେ ନ ଥିଲା, ତେଣୁ କିଛି କହିଲା ନାହିଁ। ଅଜଗର ତା ଦେହରେ ଗୁଡ଼ାଇ ହୋଇ ତାହାକୁ ଗିଳିବାର ପ୍ରୟାସ କରିବାକୁ ଲାଗିଲା। ତା'ର ପ୍ରୟାସ ନିଷ୍ଫଳ ହେବାର ଥିଲା, ତେଣୁ ତାହା ହିଁ ହେଲା। ସେ ଯେତେ ଅଧିକ କ୍ରୋଧ କରି ସିଂହକୁ ଆକ୍ରମଣ କରୁଥିଲା, ସେ ସେତେ କ୍ଷତବିକ୍ଷତ ଓ ଲହୁଲୁହାଣ ହେଉଥିଲା। ଶେଷରେ ସେ ନିଜର ମୂର୍ଖତାକୁ ବୁଝିପାରିଲା ଏବଂ ଲହୁଲୁହାଣ ଶରୀର ସହିତ ନିଜ ଗର୍ତ୍ତକୁ ଫେରିଗଲା। ଆବେଶଗ୍ରସ୍ତଙ୍କର ଏପରି ଦୁର୍ଗତି ହୋଇଥାଏ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 2019 ମସିହା, ପୃଷ୍ଠା 29।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।